ସ୍ତବ୍ଧ ହେଇଗଲେ ଆଉ କହିଲେ କି ରବିଶଙ୍କର ସିଏ କାଲିଠାରୁ ଟେବୁଲ ବୁକ୍ କରିଦେଇଛି। ସେମାନେ ଅପେକ୍ଷା କଲେ। କିଛି ସମୟ ପରେ ରାମଚନ୍ଦ୍ର ଆସିଲେ, ଯିଏକି ବର୍ତ୍ତମାନ ଜଣେ ନାମୀଗ୍ରାମୀ ନେତା। ଦୁହେଁ ସାଙ୍ଗ ବସିକିରି କଥା ହେଉଥାନ୍ତି। କାଳୁ ସେଠ ମଧ୍ୟ ତାଙ୍କ ଚର୍ଚ୍ଚାରେ ସାମିଲ ହେଇଥାଏ। କିଛି ସମୟ ପରେ ଶିବରାମ ଆସିକି ପହଞ୍ଚିଲେ। ଶିବରାମ ସେ ଅଞ୍ଚଳର ଜଣେ ବହୁତ ବଡ଼ ନାମୀ ଗ୍ରାମୀ। ସିଏ ବି ମଧ୍ୟ ଜଣେ ବେପାରୀ, କିନ୍ତୁ ଅନ୍ୟ ଧରଣର ବେପାର ତାଙ୍କର ଥିଲା। ସେମାନେ କଥା ହେଉଛନ୍ତି। ଏବେ ସମସ୍ତଙ୍କର ନଜର ହୋଟେଲର ଗେଟ୍ ଆଡ଼କୁ କି ରବିଶଙ୍କର କେତେବେଳେ ଆସିବ। କାଳୁ ସେଠ ଜଣେଇଲେ, ଆପଣମାନଙ୍କର ବିଲ୍ ଚୁକ୍ତ ହେଇଯାଇଛି, ରବିଶଙ୍କର ବାବୁ କରିଦେଇଛନ୍ତି, ଏବେ ସେ କୌଣସି କାରଣରୁ ଆସିପାରୁନାହାନ୍ତି। ସମସ୍ତଙ୍କ ମନ ଟିକେ ଦୁଃଖ ହେଇଗଲା। ଆମେ ତିନି ସାଙ୍ଗ ଦେଖା ହେଲେ ବିଚରା ରବିଶଙ୍କର କୋଉଥିରେ ବ୍ୟସ୍ତ ହେଇଯାଇଛି, ଏହା ଭାବିକିରି ସମସ୍ତେ ଏଥର ଉଠିକି ଠିଆ ହେଲେ ଯିବା ପାଇଁ। ଯେତେବେଳେ ବାହାରୁଛନ୍ତି, ଜଣେ ଭଦ୍ର ବ୍ୟକ୍ତି ଆସିଲେ, ଏ ତିନି ସାଙ୍ଗଙ୍କୁ ନମସ୍କାର କଲେ ଆଉ କହିଲେ, ମୁଁ ଆପଣଙ୍କର ସାଙ୍ଗ ରବିଶଙ୍କରଙ୍କର ପୁଅ। ସିଏ ମୋତେ ଆଗରୁ ଆଜିର ଦିନରେ ଆପଣମାନଙ୍କର ଏକାଠି ହୋଇକିରି ଖାଇବାର କଥା କହିଥିଲେ। ଗତ ମାସ କୌଣସି ବେମାରୀ ଯୋଗୁଁ ବାପା ହଠାତ୍ ଦେହତ୍ୟାଗ କରିଛନ୍ତି। ତେଣୁ ବାପାଙ୍କର କହିବା କଥା ମୋର ମନ ଥିଲା। କାଳୁ ସେଠ ଏବଂ ଅନ୍ୟମାନେ ରବିଶଙ୍କରଙ୍କ ପୁଅକୁ ଦେଖିକି ଅନଇଥାନ୍ତି, ଇଏ କିଏ, ଗୋଟେ ଚିହ୍ନା ଚିହ୍ନା ଚେହେରା ଲାଗୁଛି। ସେଇଠୁ ପରେ ଜାଣିପାରିଲେ ସିଏ ସେ ଅଞ୍ଚଳର କଲେକ୍ଟର। ତେବେ ସେ କଲେକ୍ଟର ଜଣକ କହିଲେ, ମୋ ବାପା ଆପଣମାନଙ୍କର ବନ୍ଧୁ, ସିଏ ରବିଶଙ୍କର ଶିକ୍ଷକତା କରୁଥିଲେ ଆଉ ମୋତେ ପାଠ ପଢ଼େଇକିରି କଲେକ୍ଟର କରିଛନ୍ତି। ମୁଁ ଆପଣମାନଙ୍କ ସେବାରେ ଅଛି। ବାପା ମୋତେ କହିଥିଲେ କି ମୁଁ ଆପଣମାନଙ୍କୁ କୋଳେଇକିରି ଟିକେ କୁଣ୍ଢେଇବି କହିକି ସେ ହାତ ବଢ଼େଇକିରି ତାଙ୍କର ପ୍ରତ୍ୟେକ ବନ୍ଧୁକୁ ଟିକେ କୁଣ୍ଢେଇ ପକେଇଲେ ଆଉ ଏହା ଜଣେଇଲେ, ଆଜି ବାପା ଥିଲେ ଖୁସି ହେଇଥାନ୍ତେ, କିନ୍ତୁ ଆଜିର କାର୍ଯ୍ୟକ୍ରମର ପ୍ରବନ୍ଧନ କରିବା ପାଇଁ ସେ ମୋତେ ବହୁତ ଆଗରୁ ଜଣେଇ ଦେଇଥିଲେ। ତିନି ଜଣ ସାଙ୍ଗ ହତବାକ ହେଇକିରି ପୁଅଟିର କଥା ଶୁଣୁଥାନ୍ତି। ଏ ସମୟରେ କାଳୁ ସେଠ କହି ଉଠିଲେ, ଏମିତି ଆଉ ଚଳିବନି। 50 ବର୍ଷର ଅପେକ୍ଷା ପରେ ଯେତେବେଳେ ବନ୍ଧୁମାନେ ମିଶୁଛନ୍ତି, ଆଜି ଜଣେ ବନ୍ଧୁକୁ ହରେଇ ସାରିଛନ୍ତି। କିଏ ଜାଣେ କିଏ କେତେ ଦିନରେ କୁଆଡ଼େ ପଳେଇବ। ତେଣୁ ଏଥର କମ୍ ସେ କମ୍ 50 ଦିନରେ ଯେତକ ବନ୍ଧୁ ରହିଲ, ସମସ୍ତେ ଏଇଠି ଆସିକି ଏକାଠି ହବ। ବାସ୍ତବରେ ଆମେ ଜାଣିନେ ଆମ ଜୀବନର ସମୟ କେତେ, ଆମେ କେବେ କିଏ ଦେହତ୍ୟାଗ କରିପାରନ୍ତି। ତେଣୁ ଯେତିକି ସମୟ ବଞ୍ଚିଛେ, ସମସ୍ତଙ୍କୁ ଆମ ଜୀବନର ଭାବନାକୁ ବ୍ୟକ୍ତ କରିବାର ସୁଯୋଗ ଦେବା ଏବଂ ସମସ୍ତଙ୍କ ସହିତ ବାରମ୍ବାର ସାମିଲ ହେବା, ସମସ୍ତଙ୍କ ପାଖରେ ଆମର ଉପସ୍ଥିତିକୁ ଜଣେଇବା, ତାଙ୍କ ପ୍ରତି ଆମ ସମ୍ମାନକୁ ବ୍ୟକ୍ତ କରିବା, ତେବେ ଏ ଜୀବନର ମହତ୍ତ୍ୱକୁ ଆମେ ଅନୁଭବ କରିବା ସହିତ ଅନ୍ୟମାନଙ୍କର ଜୀବନର ମହତ୍ତ୍ୱ ବିଷୟରେ ବି ସଚେତନ କରେଇ ଦେଇପାରିବା।